ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନୂଆ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ସବୁ ସକାଳୁ ଉଠିଲୁ ଷ୍ଟଲ୍ ଭିତରେ। ତ ଦେଖନ୍ତୁ ଭାଇ ଆମର କ'ଣ କରୁଛନ୍ତି। ପ୍ରଭାତ ଦେଖନ୍ତୁ ତା ଭିତରେ ପଶିଛି। ତ କ'ଣ ଭିତରେ ଦେଖି ଭାଇ, ଟିକେ ସାଇଡ୍ ହେଇଯାଅ ପ୍ରଭାତକୁ। ଏ ଦେଖନ୍ତୁ, ତା ଭିତରେ ଅଛି। ଆଉ ଶାଶୁରେ ଏଇଠି ବସିଛି। ଭାଇ, କ'ଣ ଟିକେ କହିଦେବ, ପ୍ରଭାତ କ'ଣ ହଉଛି?
କଣ କହିବ, ସେ ତ ମସୁରୀ ଭିତରେ ଭାଇ ବଇଛି। ଯେତେବେଳେ ଉଠିଲେ ସେ ଭାବୁଛି ଲିଜା ପୂଜା, ଲିଜା ପୂଜା, ଅନବାଲାନ୍ସ ହେଇକି ଭାବି ଭାବି।
ତ ଭାଇ ଆମକୁ ପ୍ରଭାତକୁ ସକାଳୁ ସକାଳୁ ଚିଡେଇ ସାରିଲେଣି। ଲିଜା କିଏ, ପୂଜା କିଏ, ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ତ ସବୁବେଳେ ସେ ଫୋନରେ ଗପୁଛି ବୋଲି ଭାଇ ତାକୁ ଚିଡଉଛନ୍ତି। ଆଉ କଣ କହିଦେ ଟିକେ।
ଯୋଡ଼ାଇ ମନ୍ଦିରରେ ଦିଟି ପୂଜାରୀ ଅଛନ୍ତି, ଲିଜା ଆଉ ପୂଜା। ଜଣଙ୍କର ସୁଇଚ୍ ଅଫ୍ ଯଦି ହେଇଯାଉଛି ଆଉ ଜଣଙ୍କ ସାଙ୍ଗେ, ଆଉ ଜଣଙ୍କର ସୁଇଚ୍ ବୋଲେ ଆଉ ଜଣଙ୍କ ସାଙ୍ଗେ। ତା ବାଲାନ୍ସ ଫେଲ ହେଇଗଲାଣି, ସେ ଝଡ଼ିଗଲାଣି ଆଜ୍ଞା। ତା କଥା ଦେଖିକି ମୁଁ ପୁରା ମ୍ରିୟମାଣ, ମୋ ଆଖିରୁ ଝାଳ ସବୁ ପଡୁଛି। ମୁଁ କଣ କରିବି ଆଉ?
ତ ପ୍ରଭାତକୁ ଦେଖ, ପ୍ରଭାତ କଣ ହଉଛି ତା ଭିତରେ।
ମୁହଁ ତଳକୁ ସେ ତ ମୁହଁ ତଳକୁ ବସିକି ଉଙ୍ଘେଇକି ବଉଛି ରୋଗୁଳି କୁକୁଡ଼ା ଦେଖେ। ଲିଜା ପୂଜା ଖାଲି ହଉଛି ବସି। ତା ବାଲାନ୍ସ ତ ଫେଲ ହେଇଗଲାଣି, ସେ କଣ କରିବ?
ତ ଫ୍ରେଣ୍ଡ, ଶୁଣିଲେ ଭାଇଙ୍କ ମୋର। ତ ପ୍ରଭାତ କାହା ସାଙ୍ଗରେ ଗପୁଛି ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ତ ଭାଇ ତାକୁ ସବୁବେଳେ ଖାଲି ଚିଡଉଛନ୍ତି। ତ ଲିଜା ପୂଜା, ଲିଜା ପୂଜା, ସେ ଚିଡି ଗଲାଣି। ଆଉ ତ ସକାଳୁ ସକାଳୁ ଆମେ ଉଠିକି ତ ରୋଷେଇ ବି ବସେଇ ସାରିଲୁଣୁ, ଭାତ ବସିଛି। ତ ସକାଳୁ ଚାହା ପିଆ ହେଇସାରିଲାଣି। ତ ଚାଲନ୍ତୁ ଆଗକୁ ଯିବା। ଥଣ୍ଡା ବହୁତ, ପ୍ରଭାତ ସେଇ ଯୋଗୁଁ ତା ଭିତରେ କୋଣରେ ପଶିକି ଅଛି। ମାନେ ତାକୁ ଏକା ଶୀତ।
ଏକା ଶୀତ ଲିଜା।
ତାକୁ ଏକା ଶୀତ, ମାନେ ଆସିକି 9ଟା ବାଜିଲାଣି, ତା ଭିତରେ ସେ ପଶିଛି ପ୍ରଭାତ। ତ ବାହାରିବା ଚାନ୍ସ ନାହିଁ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନଙ୍କୁ ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟ କରିବା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲୁନ କ୍ଲିକ୍ କରିବେ। ତ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଭାତ ତ ବସେଇ ଦେଇଛି। ତ ଇଏ ହେଉଛି ଆମର ବାଇଗଣଟେ ଭାଜି କାଟିଛି ଗୋଲ ଗୋଲ କରିକି, ତା ଦେହରେ ତେଲ, ହଳଦୀ, ଲୁଣ ପକେଇଛି। ତ ଆଜି ବାଇଗଣ ଭଜା ହବ ଆଉ ଅରୁଆ ଭାତ, ବାଇଗଣ ଭଜା, ଡାଲିଟେ ହବ, ତ ଆଳୁ ଚକଟାଟେ ହବ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏବେ ମୁଁ ବାଇଗଣ ଭାଜିବା ଷ୍ଟାର୍ଟିଂ ହେଇଗଲା। ଦେଖନ୍ତୁ, ବାଇଗଣ ପକେଇଲି, ତ ଭାଜିବା ଷ୍ଟାର୍ଟ। ତ ଦେଖିଲେ ତ ଭାତ କାଢ଼ିକିନା ବାଇଗଣଟା ବସେଇଲି। ତ ଫ୍ରେଣ୍ଡସ୍, ମୋ କାମ ସରିଲା, ମୋ ରୋଷେଇ କାମ। ଭାଇ ପୁଣି ଆଉଥରେ କ'ଣ ନେଇକି ଆସିଲେଣି ପନିପରିବା ସବୁ। ତ ଭାଇ ଆଉଥରେ କ'ଣ କରିବ ଭାଇ ଏଠି?
ଖାନ୍ତଲାସ ଭଜା ଗୋଟେ ହବ।
କ'ଣ ହବ?
ଖାନ୍ତଲାସ ଭଜା।
ଗୋଟେ ନୂଆ ନାଁ ଦେଇଛନ୍ତି, ଖାନ୍ତୋଲାସ ଭଜା। ସେ କ'ଣ କରିବେ ତାପରେ ଦେଖିବା। ତ ଚାଲନ୍ତୁ। ଖାଇକି ଶୋଇପଡ଼ୁଥିଲି ଟିକେ, ତ ହଠାତ୍ କ'ଣ କାମ ପଡ଼ିଲା, ମୁଁ ଟିକେ ଏବେ ଯାଉଛି ଘରକୁ। ତ ସିଲି ଫୋନ୍ କରିଥିଲେ, ମୁଁ ଯାଉଛି। ତ ଯିବି ଏବେ ପୁରୀ। ତ ଚାଲନ୍ତୁ ଯିବା ଏବେ ଘରକୁ। ତ ମୁଁ ଏବେ ବାହାରିଲି। ବାବା ତ ଆସୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ତ ଗାଡ଼ି ଏଇଠି ମୋର ଥୁଆ ହେଇଛି, ତାକୁ ଏଇନା ଝଡ଼ାଝଡ଼ି କରିଥିଲି, ପୁରା ଧୂଳି ହେଇଥିଲା। ଆଉ ଯିବା, ଚାଲନ୍ତୁ। ଘରକୁ ଆସିଛି। ଆସୁ ଭାଇ ଆମର କାନ୍ଦୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ପୁରୀର ବାଇପାସ୍ ରୋଡ଼, ମଙ୍ଗଳାହାଟ ରୋଡ଼ ଇଏ। ତ ଇଏ ମୁଁ ସିଧା ଯାଉଛି ବାଇପାସ୍ ରୋଡ଼ରେ, ତ ମଙ୍ଗଳାହାଟ ଛକରେ ପହଞ୍ଚିବି। ତ ଚାଲନ୍ତୁ ଆଗ। ତ ଫ୍ରେଣ୍ଡ, ଦେଖନ୍ତୁ, ଏସବୁ ରାସ୍ତା ରୋଡ଼ କାମ ଚାଲିଛି, ସବୁ ମାଟି ଗଦିଆଯାଇଛି। ତ ପୁରା ଦୂରରୁ ଦେଖନ୍ତୁ, ଦେଉଳ ବି ଦେଖାଗଲାଣି, ମହାପ୍ରଭୁଙ୍କର ମନ୍ଦିର। ଭଲ ଭାବରେ ଦେଖିଲେ ଜଣାପଡ଼ିବ। ତ ମୁଁ ଗାଡ଼ି ଚଲାଉଥିଲି, ଜୁମ୍ ନେଇପାରିଲିନି। ତ ଚାଲନ୍ତୁ ଯିବା। ମୁଁ ଫାଇନାଲି ପହଞ୍ଚିଗଲି। ଆଉ ଏଠି ଲିପିମା ଦେଖନ୍ତୁ, ନେଇକି ଦୌଡ଼ିଛନ୍ତି, ନେଇକି ଦୌଡ଼ିଛନ୍ତି ଘରେ। ଆଉ ବୋଉ ଏଠି, ନାନୀ ବସିଛନ୍ତି, ସିଲିକ ବସୁଛନ୍ତି। ଦେଖନ୍ତୁ ଏଠି ରୋଷେଇ ଘରେ, ତାଙ୍କର ଡ୍ୟୁଟି ହଉଛି ରୋଷେଇ ଘରେ ଖାଲି। କଣ ଲେଖିଲ? ତ ଲିପିମା ଦେଖନ୍ତୁ, ଆଗ ନେଇକି ଦୌଡ଼ିକି ପଳେଇ ଯାଇଛନ୍ତି। ପକୋଡ଼ା ଆଣିଥିଲି, ତ ଛେନା ରାବିଡ଼ି ଆଣିଛି, ହଁ, ତ ସୁପ୍ ଆଣିଥିଲି, ସବୁ ନେଇକି ଆଗୁଆ ରାସ୍ତାରୁ ଦୌଡ଼ିଛି।
ଦେଖ କଣ୍ଢେଇ।
କୋଉଠି କଣ୍ଢେଇ? ହଁ, କଣ୍ଢେଇଟାକୁ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସଜେଇକି ରଖିଦେଇଛି ମାମା। ଦେଖି ଡିସ୍କୋ ଡାନ୍ସ।
ଦେଖ, ଏଇଟା କରିଦେଇଛି।
କଣଟା କରିଦେଇଛି?
ମାମାକୁ କହୁନା, ତମେ ଦେଖ ପାଇଁ ବନେଇବ। ଦେଖୁନା, ନାଚୁଛି ଜିଙ୍କି ଟିକା। ଆଉ ଥରେ ଯଦି ଦେଖାଯାନ୍ତା ମୋଟା ଏ ଗୁଲୁଗୁଲିଆ ମୁହଁଟା।
ଫ୍ରେଣ୍ଡସ୍, ମୁଁ ଆସିଛି ତ କାଲି ନେଇକି ଯିବି ସିଲିଙ୍କୁ ଡାକ୍ତର ପାଖକୁ, ଚେକଅପ୍ ମାନେ ଟେଷ୍ଟ ହବ। ଆଉ ମାମା, ଆହା, I love you. ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଟିକେ ଡ୍ରେସ୍ ବଦଳି ଯିବା।
ଆଜି ଆମର ଯଦି ଭଲ ପାଉଛ, ଲାଇକ୍, ସେୟାର, କମେଣ୍ଟ। ଦେଖ, ଟିକେ ନାକଟା ଟିକେ ଚିପି ଦିଅ ତମ।
ଏ ବାପ, ତ ଫ୍ରେଣ୍ଡ, ଦେଖନ୍ତୁ, ନାକ ଚିପି ଦେବା ଆପଣଙ୍କର।
ନାକ ଟିକେ ଖାଇଦିଅ ଲଙ୍କା।
ତାଙ୍କୁ ଆସେନି like, share, comment, like, share, comment.
Like ମତେ କମେଣ୍ଟ।
ତ ମୁଁ ଆସିବି ବୋଲି ଭାବିଛି ଲିପିବା। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯୋଉ ଜିନିଷ ଆଣିଥିଲି ବସିଗଲେଣି ଖାଇବାକୁ। ଏଇ ଦେଖନ୍ତୁ, ଏଇ ଗୋଟେ ସମ୍ବିତ ଲିପିର କୁନି ଛୋଟ ଭାଇ ସାଙ୍ଗଟେ।
ନେ ନେ।
ଲିପିର ତାର ଫଟୋ ଅଛି ନା ଆମ ଘରେ? କେକ୍ କାଟିଲା ଲିପି।
ମାମା, କଣ ଖାଇବ?
ଚିକେନ ପକୋଡ଼ା ପଡ଼ା।
କୋବି।
କୋବି ପକୋଡ଼ା ମୋ ମୁଣ୍ଡରେ ଖରାପ ହେଇଯାଇଛି।
ତ ଦେଖନ୍ତୁ, ବସିକି ଆରମ୍ଭ କଲୁ। ତ ଚାଲନ୍ତୁ ଖାଇବା।
ବଢିଆ ଟେଷ୍ଟ ହେଇଛି ପୁରା।
ଟେଷ୍ଟ ହେଇଛି।
ଏଗୁଡାକ ଟେଷ୍ଟ ଲାଗିବ ତ ନିଶ୍ଚିନ୍ତ।
ଏମିତି ଚାଟା ଭଲ।
ବେବି ଦିଟା ଖାଇବ, ମାମା ତିନିଟା ଖାଇବ। ନାଇଁ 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 ନାଇଁ।
ଗଣେ, ଗଣିକି ଥୋଇଦେ। ମୋର 5ଟା, ବେବିର 2ଟା।
ହଉ।
ବେବିର କେତେଟା?
ଦିଟା।
ମାମାର କେତେଟା?
ଦୁଇ, ତିନି, ଚାରି।
ଚାରିଟା କେତେ? ଆଉ କାଇଁ?
ନାଇଁ।
ହେଇଗଲା, ଗଣା ହେଇଗଲା।
ହୁଁ।
ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ଲିପି ମା ଗଣି ଦଉଛନ୍ତି। ବେବି ଖାଇବ 2ଟା, ମାମା ଖାଇବ 5ଟା। ଗଣିକି ଥୋଇ ଦେଇଛନ୍ତି ତାଙ୍କର ଅଲଗା ହେଇ, ଦେଖୁନାହାନ୍ତି। ତ ଦେଖିଲେ?
ଜଲ୍ଦି ସେଠିକି ଚାଲ।
ତ ଫ୍ରେଣ୍ଡ, ଦେଖନ୍ତୁ, ଲିପି ମା ମାଡ଼ ଖାଉଛନ୍ତି, ତ ପାଠ ପଢିବାକୁ ନାରାଜ। ମାଡ଼ ମାଡ଼।
ସେପଟକୁ ଚାଲ। 1, 2, 3। ବସ।
ମାଡ଼ ଖାଇଲା ବେଳକୁ, ମାଡ଼ ଖାଇଲେ ଏବେ ପାଠ ଲେଖୁଛନ୍ତି। ପାଠ ଲେଖିଦିଅ ଲିପି ମା। ଏ ମା, ପାଠ ଲେଖିଦିଅ। ଏଇନେ ନେଇକି ଯାଉଛି, ଜେରକ୍ସ କରିକି ଆଣିବି ସିଲିଙ୍କର ଏସବୁ। କାଲି ରିପୋର୍ଟ ଦେଖିବେ ଡାକ୍ତରଖାନାରେ, ତ ଟେଷ୍ଟ କାଲି ହବ। ତ ଚାଲନ୍ତୁ, ଜେରକ୍ସ କରିକି ଆସିବା। ତ କାଲି ଗଲା ବେଳକୁ ଲାଗିବ ଏସବୁ କାଗଜପତ୍ର ସବୁ। ତ ଚାଲନ୍ତୁ ଯିବା।